ଆସନ୍ତୁ ଆଜି ନବଗ୍ରହ ସ୍ତୋତ୍ର ପାଠ କରିବା। ନବଗ୍ରହ ସ୍ତୋତ୍ର ପାଠ କଲେ ଆମର କ'ଣ ପାଇବା ଆମେ ସେଥିରୁ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ କହିବି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଓମ୍ ସୂର୍ଯ୍ୟାୟ ନମଃ। ଜବା କୁସୁମ ଶଙ୍କାଶं କାଶ୍ୟପେୟଂ ମହାଦ୍ୟୁତି ତମୋରିଂ ସର୍ବପାପଘ୍ନ ପ୍ରଣତସ୍ମି ଦିବାକରं ଦଧିଶଙ୍ଖं ତୁଷାରାଭं କ୍ଷୀରୋଦାର୍ଣ୍ଣବସମ୍ଭବ ନମାମି ଶଶିନଂ ଭକ୍ତା ଶମ୍ଭମୁର୍କୁଟଭୂଷଣं ଧରଣୀଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତିସମପ୍ରଭं କୁମାରं ଶକ୍ତିହସ୍ତଶ୍ଚ ଲୋହିତାଙ୍ଗ ନମାମ୍ୟହं। ପ୍ରିୟଙ୍ଗୁକଳିକାଶ୍ୟାମं ରୂପେଣ ପ୍ରତିମं ବୁଧं ସୌମ୍ୟ ସର୍ବଗୁଣୋପେतं ନମାମି ଶଶିନଂ ସୁतं। ଦେବାନାଂ ଚ ଋଷୀଣାଂ ଚ ଗୁରୁं କନକସନ୍ନିଭं ବନ୍ଦେ ଭକ୍ତ୍ୟା ତ୍ରିଲୋକେଶं तं ନମାମି ବୃହସ୍ପତିं। ହିମକୁନ୍ଦମୃଣାଲାଭं ଦୈତ୍ୟାନାଂ ପରମं ଗୁରୁ ସର୍ବଶାସ୍ତ୍ରପ୍ରବକ୍ତାରं ଭାର୍ଗବं ପ୍ରଣମାମ୍ୟହम्। ନୀଳାଞ୍ଜନସମାଭାମं ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚରम्। ଅର୍ଦ୍ଧକାୟं ମହାଘୋରं ଚନ୍ଦ୍ରାଦିବ୍ୟବିମର୍ଦनं ସିଂହକାୟं ଶୂରं ରୌଦ୍ରं तं ରାହୁं ପ୍ରଣମାମ୍ୟହम्। ପଲାଳଧୂମସଙ୍କାଶं ତାରାଗ୍ରହବିମର୍ଦକं ରୌଦ୍ରରୌଦ୍ରାତ୍ମକं କ୍ରୂରं तं କେତୁं ପ୍ରଣମାମ୍ୟହम्। ବ୍ୟାସୋଦିତମିଦं ସ୍ତୋତ୍ରं ଯଃ ପଠେत् ପ୍ରୟତଂ ଶୁଚି ଦିବା ବା ଦିବାରାତ୍ରେ ବିଘ୍ନଶାନ୍ତିର୍ଭବିଷ୍ୟତି। ନରନାରୀ ନୃପାଣାं ଚ ଭବେଦ୍ଦୁଃସ୍ୱପ୍ନନାଶନ ଐଶ୍ୱର୍ଯ୍ୟମତୁलं ତେଷାम् ଆରୋଗ୍ୟପୂର୍ଣ୍ଣିବର୍ଦ୍ଧନ। ନକ୍ଷତ୍ରଗ୍ରହପୀଡ଼ାୟାं ତକ୍ଷକାଗ୍ନିସମୁଦ୍ଭବା ଉପସର୍ଗାଶମं ଯାନ୍ତି ବ୍ୟାସୋ ବ୍ରୁୟାନ୍ନ ସଂଶୟम्। ଇତି ଶ୍ରୀ ବ୍ୟାସୋକ୍ତ ନବଗ୍ରହ ସ୍ତୋତ୍ରं ସମ୍ପୂର୍ଣ୍ଣହम्। ଆମ ଜନ୍ମକୁଣ୍ଡଳୀରେ ଯଦି କିଛି ଅସୁବିଧା ଥିବ, ଯେଉଁଟାକି ନବଗ୍ରହ ଯୋଗୁଁ ଯେକୌଣସି ଗ୍ରହ ଦୋଷ ଆମ ପାଖେ ଥିବ, ଆମେ ଯଦି ଏହାକୁ ପାଠ କରିବା ନବଗ୍ରହ ସ୍ତୋତ୍ରକୁ, ତାହେଲେ ଆମର ସବୁ ପ୍ରକାରର ଯେତେ ପ୍ରକାରର ଆମର ଅଛି ଦୋଷ କୁଣ୍ଡଳୀରେ, ତାହା ସବୁ ଦୂର ହୋଇଯିବ। ଏବଂ ଆମେ ଯେମିତି ଜାଣିଛେ ଯେ ଭଗବାନ ମଧ୍ୟ ଧରାପୃଷ୍ଠରେ ମାନେ ଜନ୍ମଗ୍ରହଣ କଲେ, ସେ ତାଙ୍କର ମଧ୍ୟ ଗ୍ରହ ଦୋଷ ଦୃଷ୍ଟିରୁ କିଛି ନା କିଛି ଅସୁବିଧା ହେଇଛି। ତ ସେଗୁଡ଼ାକ ସେଥିପାଇଁକି ଆମର ବ୍ୟାସଦେବ ଏଇ ଗ୍ରହ ଦୋଷରୁ ରକ୍ଷା ପାଇବା ପାଇଁ ନବଗ୍ରହ ସ୍ତୋତ୍ର ଲେଖିଥିଲେ। ଏହାକୁ ଆମେ ଯଦି ପ୍ରତିଦିନ ଦିନକୁ ଥରେ ପାଠ କରିବା, ତାହେଲେ ଆମର ସବୁ ପ୍ରକାର ଗ୍ରହ ଦୋଷ ଖଣ୍ଡନ ହେବ ସୁନିଶ୍ଚିତ ଭାବେ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସମସ୍ତଙ୍କ ସାଙ୍ଗେ ମାନେ ନିଶ୍ଚିତ ସେୟାର କରିବେ। ନବଗ୍ରହ ସ୍ତୋତ୍ର ହେଲେ ସମସ୍ତେ ଯେମିତିକା ଏହାକୁ ପଢ଼ିକି ନବଗ୍ରହ ସ୍ତୋତ୍ରର ଲାଭ ଉଠାଇ ପାରିବେ। ଆଜିର ଭିଡ଼ିଓଟି ଏତିକିରେ, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ସୂର୍ଯ୍ୟାୟ ନମଃ।